ଆର୍ ମୁଣ୍ଡ ବାଜିଗଲା ୟାର, ଏନେ ଠାକୁଗଲା। ଏପଟେ ବି ରୋଷେଇ କରିକି ଖାଉଛନ୍ତି ସେପଟେ ପଛପଟେ ଦେଖ। 150-200 ମିଟର ତ ପିଚୁ ପଡ଼ିସାରିଲାନ ଆମର ପାର୍କିଂ ଏରିଆର। ବାପରେ, ଦେଖୁଛ, ବହୁତ ବଢ଼ିଆ ସିନ୍। ଏଇଟା ବାଲି ଧରିକି ଆଉଛି ଆମର ରେଲୱେ ଷ୍ଟେସନ ଚାଲିଛି ଆମର କାମ। କେନ୍ତା ଜାଣିଛ? ଆମର ପାର୍କିଂ ଏରିଆ କାମ ସେନେ ଏଇଟା ବାଲି ପକାବା, ତାର ଉପରେ ପିଚୁ ପଡ଼ବା, ତ ସେଥିଲାଗି ଏବେ ସବୁ କାମ ଚାଲିଛେ। ବାପରେ, ଦେଖ, ଏଇଟା ବି ଯାଇଥିଲା ଆମର ପାର୍କିଂ ଏରିଆ କାମ। ଏ ଯେ ମୁଇଁ ଯେ ଠିଆ ହେଇଛେ ଏ ରୋଡ଼ରେ, ଏ ରୋଡ଼ରେ ବି କାମ ଚାଲବା। ପାର୍କିଂ ଏରିଆରେ କାମ କମ୍ପ୍ଲିଟ୍ ହେଇସାରିଲେ। ଏପଟେ ଦେଖ, ଦେଖାଯାଉଛି ପାର୍କିଂ ଏରିଆ, ବହୁତ ବଡ଼ ଗ୍ରାଉଣ୍ଡଟେ। ଆର୍ ତାର ଚଉଡ଼ା ଦେଖିଲେ ତ ଏଇନା ପାଖାପାଖି ତିନିଟା ବସ୍ ଲାସେ ଲାସେ ଯିବା। ଆର୍ ସେପଟେ ପାର୍କିଂ ଏରିଆ ଆହୁରି କାହିଁ କେତେ କେତେ ବସ୍ ରହିବା ଯିବା। ଆର୍ ସେପଟେ କେତେ ବିଲ୍ଡିଂ ହେଇଛେ, ଆଗ ସେ ବିଲ୍ଡିଂ ଆଡ଼େ ଯିମା, ଦେଖମା କେମିତି କାଣା ବିଲ୍ଡିଂ ବନେଇଛନ୍। ଆର୍ ଆମର ପାର୍କିଂ ଏରିଆ ତ ଜାଣିଥିବ, ପଛେ ଦେଖମା ସେଟା। ଆଗ ବିଲ୍ଡିଂଟା ଦେଖମା, କେତେଟା ବିଲ୍ଡିଂ ହେଇଛେ ଆର୍ କେନ୍ କେନ୍ ଲୋକମାନେ ରହିବେ। ଦେଖ, ମୋର ପଛଆଡ଼େ ସେ ସାଗର ଆରି ଯେନ୍ଟା ଏଇଟା ବଡ଼, ବହୁତ ବଡ଼ ସାଗର ଆମର ବାଘବାଲିର। ଏଇଟା ସେ ରୋଡ଼ଟା ଆମର ପାର୍କିଂ ଏରିଆକେ ଯିବା ଲାଗି ଦେଖିପାରୁଛ। ଆର୍ ସେ ଆଗରେ ଅଛି ଆମର ବିଲ୍ଡିଂ। ଦେଖ, ସେ ବିଲ୍ଡିଂ ଆଗରେ ସିଧା ଆମେ ବ୍ୟାକ୍ ସାଇଡ଼ରୁ ଏଣ୍ଟ୍ରି କର୍ମା, ଫ୍ରଣ୍ଟ ସାଇଡ଼ରୁ ବାହାରମା ଯାଇକି। ଏପଟେ ଦେଖ, ଆମର ପିଚୁ ପଡ଼ି ସାରିଲାନ ଆହୁରି ବହୁତ ଯେ କିନ୍ତୁ ପାଖାପାଖି 150-200 ମିଟର ତ ପିଚୁ ପଡ଼ି ସାରିଲାନ ଆମର ପାର୍କିଂ ଏରିଆର। ଦେଖ, ଗୋଟେ ବହୁତ ଏବେ ବି ଖରା ହେଉଛି ବର୍ତ୍ତମାନ। ଦେଖ, ବହୁତ ମେହନତରେ କାମ କରୁଛନ୍ତି ଲୋକମାନେ, ଭାଇମାନେ। ସେପଟେ ବିଲ୍ଡିଂ ଦେଖ, ଦେଖାଯାଉଥିବା ବିଲ୍ଡିଂ। ଯିମା, ଆହୁରି କେତେ ସାମାନ ବି ରଖିଛନ୍। ଆମର ବୌଦ୍ଧ ରେଲୱେ ଷ୍ଟେସନ କମ୍ପ୍ଲିଟ୍ ହେବା ଲାଗି ଆହୁରି ବହୁତ ଦିନ ଲାଗିଯିବା, ତ ସେଥିଲାଗି ଏପଟେ ବିଲ୍ଡିଂ ଫିଲ୍ଡିଂ ବି ଆହୁରି ଅଛି, ତ ରେଡ଼ି ହେବାର ଅଛି। ଏଠି ବି ବିଲ୍ଡିଂ ଯାକ ବି ରେଡ଼ି ନିଏ ହୁଏ। ଖାଲି ଗୋଟେ ବିଲ୍ଡିଂ ଆମର ଖାଲି କଲର୍ ସେନେ ଆମର ରହୁଛନ୍। ଆହୁରି କେତେଟା ବିଲ୍ଡିଂରେ ରହୁଛନ୍ ବି, କିନ୍ତୁ ସେଟା କଲର୍ ନାଇଁ କରାହେଇ। ଦେଖ, ସେନିକେ ସିଧା ବିଲ୍ଡିଂକେ ଚାଲ ଯିମା। ଏପଟେ ଦେଖ ବିଲ୍ଡିଂ, ସେଟା ଗୋଟେ ଫାଷ୍ଟ ବିଲ୍ଡିଂ, ତାପରେ ସେଟା ସେକେଣ୍ଡ, ମାନେ ଦୁଇଟା ବିଲ୍ଡିଂ ଗୋଟେ କନେକ୍ସନ୍ କରାହେଇছে ପୁରା ବଢ଼ିଆ ସେ। ଏଇଟା ଭାବିନେ ଗୋଟେ କରିକି, ଏଇଟା ଭାବିନେ ଏଇଟା ଗୋଟେ ବିଲ୍ଡିଂ, ସେପଟେ ଆହୁରି ଗୋଟେ ବିଲ୍ଡିଂ, ଦୁଇଟା, ତିନି, ଚାରିଟା, ଏଇଲା ଚାରିଟା ବିଲ୍ଡିଂ ଅଛି। ଏପଟେ ଦେଖ, ସବୁଦିନ ଏବେ ରହୁଛନ୍ ଆମର ୱାର୍କର ମାନେ, ଯେତେବେଳେ ରେଲୱେ ଷ୍ଟେସନ କାମ ଚାଲିଛି ସେତେବେଳେ। ଆର୍ ସେପଟେ ବି ଲୋକମାନେ ଉପରେ ଛାତ ଉପରେ ଆମର ଛାତ ପକାଉଛନ୍। ସେପଟେ ଆହୁରି ମାନେ ଆମର ଛଡ଼ ମୋଡ଼ାମୋଡ଼ି ଚାଲିଛି ସେପଟେ। ଦେଖ, ସେପଟେ ଆହୁରି ବହୁତ ଲୋକ ବି ଅଛନ୍ ଏପଟେ ବି। ତାପରେ ଯେନ୍ ଖରା ହଉଛି, କାଣା କର୍ମା ୟାର, ବହୁତ ଖରା ହଉଛି। ଦେଖ, ଏପଟେ ଦେଖ, ଏସବୁ ଏମପିର ଲୋକମାନେ କାମ କରୁଛନ୍। ଦେଖ ବିଲ୍ଡିଂ, କେତେ ବିଲ୍ଡିଂ ଅଛି ଦେଖ। ହଁ ଭାଇ, ଆଉ ବହୁତ ବଢ଼ିଆ ଲାଗ୍ବା। ଚାଲୁ ଯିମା ପାଖକେ। ଦେଖ, ଏପଟେ ସେ ବିଲ୍ଡିଂ, ଏଇଟା 3 ନମ୍ବର ବିଲ୍ଡିଂ, ସେପଟେ 4 ନମ୍ବର, ଆର୍ ଏପଟେ ବି ଦୁଇଟା ବନା ହେଇଛେ। ପାଖାପାଖି ହେଇଛେ 6ଟା ବିଲ୍ଡିଂ ଅଛି, ଷ୍ଟେସନ ବିଲ୍ଡିଂ କରୁଛ। ଯିମା ଭିତରକେ, ବହୁତ ଭଲ। ଫାଷ୍ଟ ବିଲ୍ଡିଂ। ଦେଖ ଭାଇ, ये बिल्कुल बिल्कुल। ଏଠି ତ ଟାଉନ୍ ଥିଲା ଭାଇ, ଯିବା ଚାଲ ଭିତରକେ, କେମିତି ଦେଖମା, ଭିତରକେ ଯିବା ଫାଷ୍ଟ। ହ୍ୟାଲୋ, ବାପରେ, ବହୁତ ବଢ଼ିଆ ଲାଗୁଛି, ଥଣ୍ଡା ଲାଗଲା ଗୋଟେ। ମାନେ ଖରାରେ ଆସି ଆସି ମୁଣ୍ଡ ଟିଣ ହେଇଗଲା। ଏବେ ଦେଖ, ଏଇଟା ଏବେ ବହୁତ ବଢ଼ିଆ ଲାଗୁଛି ଏନେ, ବହୁତ ଥଣ୍ଡା ଲାଗୁଛି, ବିନା ଏସିରେ ବି ଥଣ୍ଡା ଲାଗୁଛି ଏଇଟା। ଏଠି ଦେଖ, ଏଠି ଦେଖ, ଆହୁରି ବିଲ୍ଡିଂ, ସେପଟେ ବିଲ୍ଡିଂ ଦେଖାଯାଉଥିବା, ସେନିକେ ବି ଯିମା ଆମେ। ଫାଷ୍ଟ ଏପଟେ ଦେଖ, ପଟା ସେଟିଂ କରିବା ଆହୁରି ରଖିଛନ୍। ଆଉ ଗୋଟେ ବିଲ୍ଡିଂ ସେପଟେ କମ୍ପ୍ଲିଟ୍ ହେଇସାରିଲାନ, ମାର୍ବଲ ଫାର୍ବଲ ସବୁ ପକେଇ ସାରିଲିନ, କଲର୍ ବି ସାରିଲାନ, ଖାଲି ସଫାସୁତୁରା କଲେ ସେଟା ହେବା। ଦେଖ, ଏପଟେ ଏ ବିଲ୍ଡିଂଟା ସେଟା ତଳେ ଆହୁରି ମାର୍ବଲ ଅଛି। ଦେଖ, ଏଠି ପକାବେ ନିହେ ପକାନ୍, ଏପଟେ ବିଲ୍ଡିଂରେ ପକାବେ ଏଇଟା। ଆର୍ ଏପଟେ ତ ବହୁତ ମସ୍ତ ନଜାରା ଦେଖାଯାଉଛି, ଯେନ୍ଟା ଆମର ସାଗର ବଡ଼ ବନ୍ଧ ବିଲ୍ଡିଂ ଉପରେ ଯାଉଛେ, ସେ ଆର ବିଲ୍ଡିଂ ଯିମା। ଆର୍ ସେପଟେ ବିଲ୍ଡିଂ ତ ଲୋକମାନେ ରହୁ ଛାତ ହେଇଛି ତ ସେଥିଲାଗି ଡେଗିକି ଯିବା ପଡ଼ିଲା। ହଉଠି ଏପଟେ ବି ରୋଷେଇ କରିକି ଖାଉଛନ୍ତି। ସେପଟେ ପଛପଟେ ଦେଖ, ବହୁତ ଲୋକ ଅଛନ୍ତି, ୱାର୍କର ମାନେ ବି ଏ ସାଇଡ଼୍ରେ ବି ଅଛନ୍ତି ଆହୁରି ଗୋଟେ। ଏବେ ଉପରକୁ ଯିବା ତାର ବି। ଗୋଟେ ଦେଖ, ଏଇଟା ଆମର ବିଲ୍ଡିଂଟା ଅଛି ରେଲୱେ ଷ୍ଟେସନ, ଯେନ୍ କର୍ମଚାରୀ ଯାକ ରହିବେ ସବୁ ଇନେ ରହିବେ କି। ତାପରେ କେନ୍ତା ଜାଗା ଅଛି ଦେଖ, ପୁରା ତଳେ ପଡ଼ିବ 15 ଫୁଟ ତଳେ। ଏପଟେ ଦେଖାଯାଉଛି ଆମର ରେଲୱେ ଷ୍ଟେସନ। ଆଉ ଏପଟେ ଗୋଟେ ଦେଖ, ଡେଞ୍ଜର ଜାଗା, ଡେଞ୍ଜର ଜୋନ୍ ଭାବିନିଅ। ଏବେ ଚାଲ ସିଆଡ଼େ ଯିମା। ଏ ରେଲୱେ ଷ୍ଟେସନ ବିଲ୍ଡିଂ ଅଛେ, ଏ ବିଲ୍ଡିଂ ପୁରା ଛାତ ଉପରକୁ ଯିମା। ବାଜିଗଲା ୟାର, ଇନେ ଠାକୁ ଗଲା। ବାପରେ, ଏବେ ଚାଲ ଯିବା। ହଁ, ଚଳବା, ଟିକେ ପେନ୍ ହେଉଛି ତ। ଏଇଟା ଦେଖ, ଏଇଟା ଦେଖ, ପୁରା ଦେଖ। ଆଉ ବ୍ୟୁଟିଫୁଲ୍ ବୌଦ୍ଧ ରେଲୱେ ଷ୍ଟେସନ। କେତେ ବଡ଼ ଏରିଆରୁ ଦେଖ, ମାହାଲିଆ ଏତେ ଏକର ନିଆ ହେଇଛି, 400 ଏକର ପାଖାପାଖି। ବ୍ଲେଡ୍ ଅଛି, ମୋର କାମ କରିବି ଏ ବ୍ଲେଡ଼ଟା ମୋର କାମକୁ। ଏପଟେ ଦେଖ, ଛଡ଼ ବନ୍ଧା ବନ୍ଧି କରୁଛନ୍ ଆମର ଛାତ ପକାବା ଲାଗି। ଆର୍ ସେପଟେ ବି କାମ କରୁଛନ୍, ଯିମା ଦେଖମା। ଆର୍ ସେପଟେ ଷ୍ଟେସନ ବିଲ୍ଡିଂ, ଗୋଟେ ବିଲ୍ଡିଂ ଖାଲି କଲର୍ କରାହେଇଛି। ଆର୍ ସେପଟେ ଦେଖ, ସେ ଆରପଟ ବିଲ୍ଡିଂରେ କାମ କରୁଛନ୍। ଦେଖ, ସେପଟେ କାମ କରୁଛନ୍, ସେପଟେ ବିଲ୍ଡିଂରେ ପୁରା ବିଲ୍ଡିଂ ଏଟା ନିଆ ପକନ୍ ବିମ୍ ପକାବେ ଆହୁରି। ତ ବାପରେ, ଏତେ ସୁନ୍ଦର ଦେଖାଯାଉଛି ବୌଦ୍ଧ ରେଲୱେ ଷ୍ଟେସନ, ପୁରା ବ୍ୟୁଟିଫୁଲ। ଏବେ ଚାଲ ତଳକୁ ଯିବା। ରାନ୍ଧୁଛନ୍ ଦେଖ ଏପଟେ। खाना बना रहे हो भाई?
है।
ଚାଲିଛି।
मुरली मुरली झुनका।
मैनेजर का अच्छा काम।
है।
खाना कितने बजे खाओगे?
1 बजे।
1 बजे आपका।
हाँ।
अच्छा है काम।
है।
जो बिल्डिंग बन रहा है और कितने दिन लगेगा ये?
अभी 2 साल चलेगा काम, घर और कमरा बनेगा ना।
और बनेगा? अच्छा, ये वाला तो मरम्मत वगैरह, प्लास्टर वगैरह बहुत कुछ है ये वाला। सिर्फ उद्घाटन हो जाएगा इस महीने लगता है। इस महीने तो होगा उद्घाटन, उद्घाटन के बाद भी ये काम तो नहीं चलेगा। अच्छा, ये आज इनका आज छुट्टी है क्या?
तबीयत ठीक नहीं।
अच्छा, तबीयत ठीक नहीं है। चाय चाय ଦେଖ, କହିଲେ ଆହୁରି ବିଲ୍ଡିଂର କାମ 2 ବର୍ଷ ଲାଗିଯିବା। ଆର୍ ତ ସେ ତ ଉଦ୍ଘାଟନ ଯେନ୍ ହେବା, ଏଇ ମାସ ତ ହେବା ଉଦ୍ଘାଟନ। ସେଥିଲାଗି ଆମର ବିଲ୍ଡିଂର କାମ ଆହୁରି ଚାଲିଛେ। ଆର୍ ସେପଟେ ବି ଦେଖ, କାମ କରୁଛନ୍ ଲୋକମାନେ। ଦେଖୁଛ, ପୁରା ବିଲ୍ଡିଂ ଦେଖ, ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆର୍ ଏପଟେ ବି ଲୋକମାନେ କାମ କରୁଛନ୍ ସବୁ। ଆମର ଏପଟେ ଏଇ ଯେ କାମ କରୁଛନ୍, ଏଇଟା ସବୁ ଓଡ଼ିଆ ଲୋକ କାମ କରୁଛନ୍ ଏପଟେ। ଚାଲିଯିବା ଏ ବିଲ୍ଡିଂ ଏବେ ଯିବା। ସବୁ ବିଲ୍ଡିଂ ବୁଲି ସାରିଲାଣି, ଏଇଟା ଲାଷ୍ଟ ବିଲ୍ଡିଂ। ପଟେ ସବୁ କଲର୍ କରି ସାରିଲେନ। ଗୋଟେ କଲର୍ ମାରିକି ଦେଖ, କଲର୍ ଛାଡ଼ିକି ସାରିଲାଣି ଏପଟେ। ବାପରେ, ଏଇ ବିଲ୍ଡିଂଟା ବହୁତ ବଢ଼ିଆ ଲାଗିଲା ମୋତେ। ଖାଲି ଏଇଟା ତାର କାମ ପୁରା ସବୁ ସରି ସାରିଲାଣି, ଆହୁରି ଖାଲି ଟିକେ ବାକି ଅଛି, ଖାଲି କଲର୍ କରବା ଲାଗି, ସଫାସୁତୁରା କରବା ଲାଗି ଗୋଟେ ଅଛେ ଲୋକମାନେ। ଦେଖ, ତାପରେ ଏନେ କାମ କରୁଛନ୍ତି। काम चल रहा है? कौन सा काम चल रही है? वायरिंग का ଏପଟେ ଲାଇନ୍ ୱାରିଂର କାମ ଚାଲିଛି ଏପଟେ। ଫ୍ୟାନ୍ ବଗେରା ଆହୁରି ଲାଗବା ନିହା ଲାଗି ସେପଟେ ଦେଖୁଥିବ ବାହାର ଆଡ଼େ। ଆର୍ ଏପଟେ ଦେଖମା ଫ୍ରଣ୍ଟ ସାଇଡ଼୍ରେ, ଆମେ ବ୍ୟାକ୍ ସାଇଡ଼୍ ଦେଖଲା, ଏବେ ଫ୍ରଣ୍ଟ ସାଇଡ଼୍। ବାପ, ଏଇ ସାଇଡ଼୍ରେ ବି କାମ ତ ଲାଇନ୍ ୱାରିଂ ତ ତାର ଭିତରେ କାଣା ପଡ଼ିଛି ଦେଖ, ନିହେ ସରି, ଆହୁରି ବହୁତ କାମ। ଆର୍ ଏପଟେ ତ ମତେ ଏଇଥିଲାଗି ଏ ବିଲ୍ଡିଂଟା ଭଲ ଲାଗଲା, ତାର ବାଲକୁନି ବି ବହୁତ ବଢ଼ିଆ ବନା ହେଇଛି। ଦେଖ ତା ବାଲକୁନି, ଏନିକି ଯିବା ଆସିବା ଲାଗି ବହୁତ ବଢ଼ିଆ ଅଛି। ଆର୍ ବୁଲାବୁଲି କରବା ଲାଗି ବହୁତ ସୁବିଧା ହେଇଛି ଏନିକେ। ଦେଖିପାରୁଛ ବାଲକୁନିଟା। ବାପରେ, ଛଡ଼ରେ ପଡ଼ିଗଲା, ତଳେ ପଡ଼ିନି, ଏଇଟା ଉପରେ ପଡ଼ିଗଲା। ଦେଖ, ଏଇଟା ଇନୁ ପୁରା ରେଲୱେ ଷ୍ଟେସନ, ଇନୁ ପୁରା ଦେଖାଯାଉଛି ରେଲୱେ ଷ୍ଟେସନ ପ୍ଲାଟଫର୍ମ।
ରେଲୱେ ଷ୍ଟେସନ, parking area, ରେଲୱେ ଷ୍ଟେସନ ବି ଦେଖାଯାଉଛି। ଏବେ ଜମା ଚାଲ ପୁରା ତଳକେ ପାର୍କିଂ ଏରିଆକେ। ପ୍ଲାଟଫର୍ମ କି ଯିବାର ଆଗରୁ ଆମେ ଦେଖମା ଆଗ ଏଇ ଯେ ହ୍ୱାଇଟ୍ କଲର ରଙ୍ଗ ମରାହେଇଛେ ବିଲ୍ଡିଂ ଉପରକେ। ମୁଡ଼ ମୁଡ଼ ନାଇଁ ବାଜି ତାର ଥରେ ହେଲେ ମୁଡ଼ ମୁଡ଼ ଫାଡ଼ିକି ପଡ଼ିଥିଲା। ଦେଖ କେତେ ହିସାବରେ ଦେଖ, ଗଲା ଥର ଫାଟି ଯାଇଥିଲା, ବାଜି ଯାଇଥିଲା, ଏବେ ନାଇଁ ବାଜି, ଯାହା ହଉ ନାଇଁ ବାଜିଲା। ଏବେ ସେପଟେ ଲୋକ ସବୁ କାମ କରୁଛନ୍ତି। ସେପଟେ ଏଠି ପାଣି ପାଇପ୍ର ବି ସୁବିଧା ଅଛି। ଦେଖ, ଦୁଇ ଦୁଇଟା ସାନିଟାଇଜର ହେଇଛେ। ଭାଇ ତାପରେ କାମ କରୁଛନ୍ତି ଏପଟେ। ଭାଇ ଦେଖ, ସବୁ ବିଲ୍ଡିଂ ପାଖାପାଖି ଅଛି। ଦେଖ, ତାର କଲରିଂ ବି କଲର୍ କରିସାରିଲେଣି ସବୁ। ତ ବହୁତ ବଢ଼ିଆ ଏଇ ବିଲ୍ଡିଂ ଯାହା ଦେଖାଗଲା, ଏ ବିଲ୍ଡିଂ ଦେଖିଲ, ଏ ବିଲ୍ଡିଂଟା ବହୁତ ବଢ଼ିଆ କାମ ସରିଲାଣି ତାର। ଏ ଖାଲି ଉପରେ ଆମର ଇଲେକ୍ଟ୍ରିକ୍ ୱାରିଂ ଚାଲିଛେ। ଆଉ ଏପଟେ ବିଲ୍ଡିଂଟା ଏବେ ପ୍ଲାଷ୍ଟର ଚାଲିଛେ। ଆର୍ ବହୁତ କାମ ବିଲ୍ଡିଂର ଆହୁରି ଯେତେ ଅଛି, ସେଟା ଆହୁରି 2 ବର୍ଷ ପାଖାପାଖି ଲାଗିଯିବା। ଏବେ ଦେଖ, ବହୁତ କିଛି ସାମାନ ଅଛି। ଆହୁରି ବିଲ୍ଡିଂ ବନାଇବା ଲାଗି ବି ସାମାନ, ଲୁହା ଛଡ଼ ଛଡ଼ ସବୁ ରଖା ହେଇଛି ଏପଟେ, ସବୁ ଚାଲବା। ଆର୍ ଏପଟେ ଦେଖ, ରୋଡ଼ ବନାବା ଲାଗି ବି ବୁଲଡୋଜର, ଆର୍ କାମ କରବା ଲାଗି ଟ୍ରାକ୍ଟର, ସବୁ କିଛି ଆଭେଲେବୁଲ୍ ଅଛେ। ଆର୍ ଷ୍ଟେସନର ଅଛି, ଷ୍ଟେସନ କାମ ଜଲ୍ଦି ସରିଯିବା, ଆମର ବିଲ୍ଡିଂ କାମ ବହୁତ ଲେଟ୍ ସରବା। ଗାଇସ୍ ଦେଖ, ମୁଇଁ ଯେ ଠିଆ ହେଇଛି ଏଇଟା ପାର୍କିଂ ଏରିଆ ଗୋଟେ ଅଂଶ ଏଇଟା, ମାନେ ଭାବି ନିଅ ସେପଟେ ଆମର ପାର୍କିଂ ଏରିଆ ଅଛି ଗଛ ସେପଟେ। ଏଇଟା ବି ଗୋଟେ ପାର୍କିଂ ଏରିଆ ହେବା। ବର୍ତ୍ତମାନ ଏଟାର କାମ ନେଇ ଚାଲେ, ଆମର ଯେନ୍ଟା ଉଦ୍ଘାଟନ ଲାଗି ଜରୁରୀ ଅଛି, ସେଟା ସେ କାମ ସେପଟେ ଚାଲିଛି। ଚାଲ ସେପଟେ ଏବଂ ରେଲୱେ ଷ୍ଟେସନ ପୁରା ଟିକେଟ୍ କାଉଣ୍ଟର ଟିକେ ଆଉ ୱେଟିଂ ହଲ୍ ସବୁ ଗୋଟେ ଅଛି। ଆର୍ ଲୋକମାନେ ବି ଗୋଟେ ଆସୁଛନ୍, ଆମର ଯଦି କାମ କରୁଛନ୍ ୱାର୍କର। ଦେଖ ତ ଦେଖମା, ଆର୍ ଏପଟେ ଦେଖିପାରୁଛ କେତେ ଦୂରିଆ ପଳେଇ ସାରିଲା ଆମର ବିଲ୍ଡିଂ। ବହୁତ ଭଲ ଲାଗୁଛି। ଏପଟେ ସମସ୍ତେ ଏବେ ଯାଉଛନ୍। ଦେଖ, ଏବେ ଏଇଟା ପିଚୁ ପଡ଼ିଛି ଏଇଟା ଦେଖମା। ଫାଷ୍ଟ ସେନୁ ଏତିକି ଦେଖ, ଆମର 150 ମିଟର ଅଛି, ଆର୍ ଆଗକୁ ଗଲେ ସିଆଡ଼େ 50 ମିଟର। ଆର୍ ସେ ସହିତ ଏଇଠି ଗ୍ରାଉଣ୍ଡ ପୁରା କରାହେଇଛେ ଆମର ପିଚୁ ଏରିଆ। ତ ଚାଲ ଗାଇସ୍, ଦେଖମା ଆଗକୁ କେମିତି କାଣା ଆର୍ କରୁଛନ୍। ଗାଇସ୍, ଆଜିର ଭିଡ଼ିଓ କେନ୍ତା ଲାଗଲା? ଭିଡ଼ିଓ ଯଦି ବଢ଼ିଆ ଲାଗଲା, ଭିଡ଼ିଓ ଗୋଟେ ଲାଇକ୍ କର। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନାଇଁ କରି ତ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅ। ସଞ୍ଜୟ ଭାଇକେ ସପୋର୍ଟ କର। ଆହୁରି ନୂଆ ନୂଆ ବ୍ଲଗ୍ ଆସବା, ନୂଆ ନୂଆ ଟ୍ରାଭେଲିଂ ବ୍ଲଗ୍ ହେବା ଆଉ ଫନି ବ୍ଲଗ୍ସ ବି ଆସବା। ତ ଆଜିର ଭିଡ଼ିଓ ଏତ୍କି। Bye bye, thanks for watching, love you guys.